ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1,
ଏହି ମାସରୁ ମିଳିବ ସମସ୍ତଙ୍କୁ ମଧ୍ୟାହ୍ନ ଭୋଜନ। ରାଜ୍ୟର ସ୍କୁଲଗୁଡ଼ିକରେ ଏବେ ରନ୍ଧା ଖାଦ୍ୟ ମିଳିବ। ଆସନ୍ତା ଅପ୍ରିଲରୁ ଏହା କାର୍ଯ୍ୟକ୍ରମ ହେବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ କୁହାଯାଇଛି। ଏ ସଂକ୍ରାନ୍ତରେ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି, ଯାହାକି ମହାମାରୀ ପରଠାରୁ ପିଏମ୍ ଘୋଷଣା ଯୋଜନା ଅନ୍ତର୍ଗତ ମଧ୍ୟାହ୍ନ ଭୋଜନରେ ଯେଉଁ ରନ୍ଧା ଖାଦ୍ୟ ପିଲାଙ୍କୁ ଦିଆଯାଉଥିଲା, ତାହା ଏବେ ବନ୍ଦ ଥିଲା। ଫଳରେ ପିଲାଙ୍କୁ ଶୁଖିଲା ରାସନ କାର୍ଡ଼ ରାସନ ଦିଆଯାଉଥିଲା। ଏଥିଲାଗି ଆନୁଷ୍ଠାନିକ ବ୍ୟବସ୍ଥା କରିବା ପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ଅନେକ ଦିନ ଧରି ଏହି ବ୍ୟବସ୍ଥା ବନ୍ଦ ଥିଲା। ତେଣୁ ଖାଦ୍ୟ ରୋଷେଇ କରିବା ପୂର୍ବରୁ ରୋଷେଇଶାଳାର ବାହାର ଏବଂ ଭିତର ପରିଷ୍କାର କରିବାକୁ ପଡ଼ିବ। ଯେଉଁଠି ପିଲାମାନେ ହାତ ଧୋଇପାରିବେ, ସେହି ସ୍ଥାନକୁ ସାନିଟାଇଜ୍ କରିବାକୁ ପଡ଼ିବ ଏବଂ ରୋଷେଇ କରିବା ତସଲା ଏବଂ ହଣ୍ଡାହାଣ୍ଡିକୁ ପରିଷ୍କାର କରିବା ଏବଂ ପୂର୍ବରୁ ମଧ୍ୟାହ୍ନ ଭୋଜନ ପାଇଁ ଯାହା ଷ୍ଟକ୍ ଥିଲା, ତାହା ଏବେ ଭଲ ଭାବରେ ଯାଞ୍ଚ କରିବା ଉଚିତ ବୋଲି ସେ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି।
ନମ୍ବର 2।
ଆଜି ପୁଣି ବଢ଼ିଲା ସୁନା ଏବଂ ରୂପା ଦର। ଆଜି ପୁଣି ବଢ଼ିଲା ସୁନା ଏବଂ ରୂପା ଦର। ଆଜି ପୁଣି ଭାରତ ସୁନା ବଜାରରେ ସୁନା ଏବଂ ରୂପାର ଦାମ ବୃଦ୍ଧି ଘଟିଛି। ତେବେ ଗତକାଲି ଦିଲ୍ଲୀରେ ସୁନାର ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇଥିବା ବେଳେ ଆଜି ପୁଣି ରୂପାର ଦାମ ମଧ୍ୟ ବଜାରରେ ବୃଦ୍ଧି ଘଟିଛି। ତେବେ ଗତକାଲି ଦିଲ୍ଲୀରେ ସୁନାର ମୂଲ୍ୟ 10 ଗ୍ରାମ ପିଛା 26 ଟଙ୍କା ବୃଦ୍ଧି ଘଟିଥିଲା ଏବଂ ଆଜି ବଜାରରେ ରୂପା ମୂଲ୍ୟ 1 କେଜି ପିଛା 173 ଟଙ୍କା ବୃଦ୍ଧି ଘଟିଛି ଏବଂ ଦାମ ବୃଦ୍ଧି ନେଇ ଏବେ ସିକ୍ୟୁରିଟିଜ୍ ପକ୍ଷରୁ ସୂଚନା ମିଳିଛି। ତେବେ ଦିଲ୍ଲୀରେ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 26 ଟଙ୍କା ବୃଦ୍ଧି ଘଟି 51,400 ଟଙ୍କା ରହିଛି ଏବଂ ସେହିପରି ଦିଲ୍ଲୀରେ ରୂପା ମୂଲ୍ୟ 1 କେଜି ପ୍ରତି 173 ଟଙ୍କା ବଢ଼ି 67,956 ଟଙ୍କା ପହଞ୍ଚିଯାଇଛି।
ନମ୍ବର 3।
ପୁଣି ବଢ଼ିଲା ଆଜି ପେଟ୍ରୋଲ ଏବଂ ଡିଜେଲ ଦର। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ବାହାରୁ ବାହାରୁ ଦେଶବାସୀଙ୍କ ଉପରେ ମହଙ୍ଗା ମାଡ଼। ତେବେ ଦୀର୍ଘ 137 ଦିନ ପରେ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର, ଯାହାକି ସମଗ୍ର ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପିଛା 80 ପଇସା ବୃଦ୍ଧି ପାଇଛି ଏବଂ ମଙ୍ଗଳବାର ସକାଳ ନୂଆ ଦର ଲାଗୁ ହୋଇଛି, ଯାହାକି ଓଡ଼ିଶାରେ ମଧ୍ୟ ପେଟ୍ରୋଲ ଦର ଦୀର୍ଘ ଦିନ ପରେ 102 ଟଙ୍କା ଟପିଛି। ତେବେ ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ଏବେ ମାର୍ଚ୍ଚ 22 ତାରିଖରେ ପେଟ୍ରୋଲ ଦର 109 ଟଙ୍କା 98 ପଇସାରୁ 110 ଟଙ୍କା 42 ପଇସାକୁ ବୃଦ୍ଧି ଘଟିଛି। ସେହିଭଳି ଡିଜେଲ ଦର ମଧ୍ୟ 95 ଟଙ୍କାରୁ ପହଞ୍ଚିଛି, ଯାହା ପୂର୍ବରୁ 94 ଟଙ୍କା 14 ପଇସା ରହିଥିଲା। ଏବଂ କୋଲକାତାରେ ଆଜି ପେଟ୍ରୋଲ ଲିଟର ପିଛା 105 ଟଙ୍କା 47 ପଇସା ଥିବାବେଳେ ଡିଜେଲ ଦାମ ମଧ୍ୟ 90 ଟଙ୍କା 59 ପଇସା ରହିଛି।
ନମ୍ବର 4।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। 24 ଘଣ୍ଟା ଭିତରେ ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ ଏବଂ ଗଜପତିରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି ଏବଂ ଆସନ୍ତାକାଲି ପାଗ ଶୁଖିଲା ରହିବ। ସେହିପରି ଗଞ୍ଜାମ, କନ୍ଧମାଳ, ମୟୂରଭଞ୍ଜରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସେହିପରି 24 ଏବଂ 25 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ବର୍ଷା ହୋଇପାରେ, ଯାହାକି ଆସନ୍ତା 4ରୁ 5 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠୁ 3ରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ସମ୍ଭାବନା ରହିଛି। ସେହିପରି ଉପକୂଳ ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ସେଲସିୟସ୍ ବଢ଼ିପାରେ।
ନମ୍ବର 5।
ରାଜ୍ୟରେ କାର୍ଯ୍ୟକାରୀ ହେବ ଏହି ନୂଆ ଯୋଜନା। ରାଜ୍ୟ ସରକାର ଓଡ଼ିଶାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଲାଗୁ କରିନାହାନ୍ତି। ରାଜ୍ୟ ସରକାରଙ୍କ ଦାବି ହେଉଛି ଯେ ଆୟୁଷ୍ମାନ ଯୋଜନାରେ 70 ଲକ୍ଷ ପରିବାରକୁ ସାମିଲ କରାଯାଉ। ଏହା ସହ ରାଜ୍ୟ ସରକାରଙ୍କ ନିଜସ୍ୱ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନେକ କ୍ଷେତ୍ର ଭଲ ରହିଛି। ହେଲେ ରାଜ୍ୟ ସରକାର ଏହି ଯୋଜନାରେ କିମ୍ବା ପିଏମ୍ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଭିତ୍ତିଭୂମି ମିଶନକୁ କାର୍ଯ୍ୟକାରୀ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ତେବେ ଗତ ବର୍ଷ ଅକ୍ଟୋବର ମାସରେ କେନ୍ଦ୍ର ସରକାର ଏହି ଯୋଜନା ଆରମ୍ଭ କରିଥିବା ବେଳେ ଏଥିରେ ସମୁଦାୟ 64,000 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଯାହାକି ପିଏମ୍ ଆୟୁଷ୍ମାନ ସ୍ୱାସ୍ଥ୍ୟ ମିଶନକୁ ରାଜ୍ୟରେ କାର୍ଯ୍ୟକାରୀ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ସୋସାଇଟିକୁ ନୋଡାଲ ଏଜେନ୍ସି ଭାବେ ଦାୟିତ୍ୱ ଦିଆଯାଇଛି।
ନମ୍ବର 6।
ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 32 ଜଣ ମହାମାରୀରେ ସଂକ୍ରମଣ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ ସେଣ୍ଟରରୁ 19 ଜଣ ଏବଂ ସ୍ଥାନୀୟ ସଂକ୍ରମଣରୁ 13 ଜଣ ରହିଛନ୍ତି ଏବଂ ଏହି ଆକ୍ରାନ୍ତ ମଧ୍ୟରୁ 18 ବର୍ଷରୁ କମ୍ ବୟସର ମାତ୍ର 6 ଜଣ ଶିଶୁ ରହିଛନ୍ତି, ଯାହା ଚିନ୍ତାର କାରଣ ପାଲଟିଛି। ତେବେ ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି।
ନମ୍ବର 7।
ଆଜିଠୁ ପୁଣି ମହଙ୍ଗା ହେଲା ଏଲ୍ପିଜି ଦର। ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଆଜିଠାରୁ 50 ଟଙ୍କା ମହଙ୍ଗା ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତରପ୍ରଦେଶ, ପଞ୍ଜାବ ସମେତ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେତୁ ଗତ କିଛି ମାସ ଧରି ଏଲ୍ପିଜି ସିଲିଣ୍ଡର ଏବଂ ରୋଷେଇ ଏବଂ କିମ୍ବା ପେଟ୍ରୋଲ ଏବଂ ଡିଜେଲ ଦର ମୂଲ୍ୟ ସ୍ଥିର ରହିଥିଲା। କିନ୍ତୁ ଶେଷ ଥର ପାଇଁ ରୋଷେଇ ଏଲ୍ପିଜି ସିଲିଣ୍ଡର ଦର 6 ଅକ୍ଟୋବର 2021ରେ ପରିବର୍ତ୍ତନ କରାଯାଇଥିଲା। କିନ୍ତୁ ଆଜିଠାରୁ ଦିଲ୍ଲୀରେ ଘରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 949 ଟଙ୍କା 5 ପଇସାରୁ ବୃଦ୍ଧି ପାଇଛି। ଏହା ପୂର୍ବରୁ 899 ଟଙ୍କା 50 ପଇସା ଥିଲା। ଯଦି ଆପଣ କୋଲକାତା ବିଷୟରେ କହିବାକୁ ଗଲେ, ତେବେ ଅକ୍ଟୋବର 6 ତାରିଖ 2021ରେ 14.2 କିଲୋଗ୍ରାମ ଅଣସବସିଡିଯୁକ୍ତ ସିଲିଣ୍ଡର ମୂଲ୍ୟ 926 ଟଙ୍କା ଥିଲା। ବର୍ତ୍ତମାନ ଏହା 976 ଟଙ୍କା ହୋଇଛି।
ନମ୍ବର 8।
ଆସିଲା ପୁଣି ସରକାରୀ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମଧ୍ୟପ୍ରଦେଶ ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ମଧ୍ୟପ୍ରଦେଶ ସରକାର ତାଙ୍କ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ତେବେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ସରକାର 11 ପ୍ରତିଶତରୁ ବୃଦ୍ଧି କରିଥିବା ବେଳେ ଏହା ଆସନ୍ତା ଅପ୍ରେଲ ମାସରୁ ପହିଲାରୁ ଲାଗୁ ହେବ। ଏନେଇ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ପ୍ରାୟ 7 ଲକ୍ଷ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀ ଉପକୃତ ହୋଇପାରିବେ। ମଧ୍ୟପ୍ରଦେଶ ସରକାରଙ୍କ ଏହି ଘୋଷଣା ପରେ କେନ୍ଦ୍ର ସରକାର ମଧ୍ୟ ତାଙ୍କ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି ବୋଲି ଏବେ ଅନୁମାନ କରାଯାଉଛି।
ନମ୍ବର 9।
ଜନଧନ ଯୋଜନାରେ ଆସିଲା ପୁଣି ଖୁସି ଖବର। ଯଦି ଆପଣ ମଧ୍ୟ ଜନଧନ ଆକାଉଣ୍ଟଧାରୀ ଅଟନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଜନଧନ ଖାତାରେ ଆକାଉଣ୍ଟଧାରୀଙ୍କ ପାଇଁ ସରକାର ଏକ ନିର୍ଦ୍ଦେଶ ଜାରି କରିଛନ୍ତି, ଯାହାକୁ ଅମାନ୍ୟ କଲେ ଆପଣ 1,30,000 ଟଙ୍କା କ୍ଷତି ସହିବେ। ଯାହାକି ବାସ୍ତବରେ ଆଧାର ଜନଧନ ସହିତ ଆଧାରକୁ ଲିଙ୍କ କରିବାକୁ ସରକାର କହିଛନ୍ତି ଏବଂ ସରକାରଙ୍କ ସ୍ୱତନ୍ତ୍ର ଯୋଜନାର ଆକାଉଣ୍ଟଧାରୀ ଜନଧନ ଯୋଜନାରେ ମଧ୍ୟ ଅନେକ ସୁବିଧା ସହିତ 1 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା ପାଇଥାନ୍ତି। କିନ୍ତୁ ଯଦି ଆପଣ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିନାହାନ୍ତି, ତେବେ ଆପଣ ଏହି ସୁବିଧା ପାଇବେ ନାହିଁ। ତା ହେଉଛି ଏହି କାରଣରୁ ଆପଣ 1 ଲକ୍ଷ ଟଙ୍କା ହରାଇବେ। ଏହା ବ୍ୟତୀତ ଆପଣ ଆକାଉଣ୍ଟରେ ଏକ ଆକସ୍ମିକ ମୃତ୍ୟୁ ବୀମା କଭର ମଧ୍ୟ ପାଇପାରିବେ, ଯାହାକି ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେବା ଆବଶ୍ୟକ।
ନମ୍ବର 10।
ଆସିଲା ପୁଣି ଇ ଶ୍ରମ କାର୍ଡ଼ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଅଳ୍ପ କାମ କରି ଅଧିକ ଫାଇଦା ପାଇବାକୁ ଚାହୁଁଥିଲେ ବି ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, ଯାହାକି କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଦମଦାର ଯୋଜନା ବାହାର କରାଯାଇଛି। ଏହା ଅନ୍ତର୍ଗତ ସବୁ ବର୍ଗର ଲୋକ ଜବରଦସ୍ତ ଫାଇଦା ଉଠାଇ ପାରିବେ, ଯାହାକି ଯେଉଁଥିରେ ରେଜିଷ୍ଟ୍ରେସନ କରି ଆପଣ ଅନେକ ଫାଇଦା ଉଠାଇ ପାରିବେ କିମ୍ବା ଏହି ପୋର୍ଟାଲରେ ସବୁ ବର୍ଗର ଲୋକ ନିଜର ରେଜିଷ୍ଟ୍ରେସନ କରିପାରିବେ। ଏଥିପାଇଁ କେବଳ ଆଧାର ନମ୍ବର ଏବଂ ବ୍ୟାଙ୍କ ଡିଟେଲ୍ ଆବଶ୍ୟକ ହୋଇଥାଏ, ଯାହାକି ସରକାରଙ୍କ ଦ୍ୱାରା ଲଞ୍ଚ ହୋଇଥିବା ଏହି ପୋର୍ଟାଲରେ ନିଜର ରେଜିଷ୍ଟ୍ରେସନ କରି ଫାଇଦା ଉଠାଇ ପାରିବେ। ତେବେ ଏହି ଯୋଜନାରେ ଆପଣଙ୍କୁ ଗୋଡ଼ କିମ୍ବା ହାତଟି ମଧ୍ୟ ଭାଙ୍ଗିଥିଲେ ଆପଣଙ୍କୁ ଏଥିରେ ବୀମା କଭର ମିଳିପାରିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେଥିପାଇଁ ଆପଣମାନେ ଏଥିରେ ଶୀଘ୍ର ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ଯୋଡ଼ି ହୋଇଯାଆନ୍ତୁ।
ନମ୍ବର 11।
ଆରମ୍ଭ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। ୟୁକ୍ରେନ୍ ଉପରେ ରୁଷିଆ ଲଗାତାର ଭାବରେ ଆକ୍ରମଣ କରି ଚାଲିଛି। ଏଥିରେ ହଜାର ହଜାର ୟୁକ୍ରେନ୍ ନାଗରିକଙ୍କ ମୃତ୍ୟୁ ହେବା ସହ ବଡ଼ ବଡ଼ ସହର ଧ୍ୱଂସ ପାଲଟିଗଲାଣି। ରୁଷିଆର ଏହି ଆକ୍ରମଣ ଆମେରିକା ବାରମ୍ବାର ନିନ୍ଦା କରି ଚାଲିଛି। ନିକଟରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଯେଉଁ ବୟାନ ଦେଇଛନ୍ତି, ତାକୁ ନେଇ ରୁଷିଆ ଖୁବ୍ ରାଗି ଯାଇଛନ୍ତି। ତେବେ କିଛି ଦିନ ତଳେ ବାଇଡେନ୍ ରୁଷିଆ ରାଷ୍ଟ୍ରପତିଙ୍କ ଏବେ ୱାର୍ କ୍ରିମିନାଲ ବୋଲି କହିଥିଲେ, ଯାହାକୁ ନେଇ ରୁଷିଆ ରାଗି ଯାଇଥିବା ସହ ଉଭୟ ଦେଶ ମଧ୍ୟରେ ସମ୍ପର୍କ ଆହୁରି ତିକ୍ତ ହୋଇଥିଲା। ଏବେ ବାଇଡେନ୍ କହିଛନ୍ତି ଯେ ୟୁକ୍ରେନ୍ ଉପରେ ରୁଷିଆ ଯେଉଁ ଆକ୍ରମଣ କରିଛି, ତାହାର ପରିମାଣ ତାକୁ ଭୋଗିବାକୁ ପଡ଼ିବ। ଏହାକୁ ନେଇ ରୁଷିଆ ପ୍ରତିକ୍ରିୟା ରଖିଛନ୍ତି ଏବଂ ଆଗକୁ ପୁଣି ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା ରହିଛି ବୋଲି ଏବେ ବିଶେଷଜ୍ଞମାନେ ମତ ଦେଇଛନ୍ତି।
ନମ୍ବର 12।
ଏହିମାନଙ୍କୁ ପ୍ରତି ମାସରେ ମିଳିବ 5000 ଟଙ୍କାର ପେନ୍ସନ୍। ଲୋକମାନେ ଭାବୁଛନ୍ତି କି ସରକାରୀ ଚାକିରି କଲେ ବୃଦ୍ଧାବସ୍ଥାରେ ପେନ୍ସନ୍ ଫାଇଦା ମିଳିଥାଏ। କିନ୍ତୁ ଏଣିକି କେନ୍ଦ୍ର ସରକାର ଶ୍ରମିକ, ଘରୋଇ କମ୍ପାନୀର କର୍ମଚାରୀ, ବ୍ୟବସାୟୀମାନଙ୍କଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ପେନ୍ସନ୍ ସୁବିଧା ଦେଉଛନ୍ତି। ଏଥିପାଇଁ କେନ୍ଦ୍ର ସରକାରଙ୍କ ଅଟଳ ପେନ୍ସନ୍ ଯୋଜନାରେ ନିବେଶ କରି ଆପଣମାନେ କିମ୍ବା ଲୋକମାନେ 60 ବର୍ଷ ପରେ ଆଜୀବନ ପେନ୍ସନ୍ ଲାଭ ଉଠାଉଛନ୍ତି। ଯଦି ଆପଣଙ୍କର ବୟସ 18 ବର୍ଷ, ତେବେ ପ୍ରତି ମାସରେ ଏହି ଯୋଜନାରେ ମାତ୍ର 210 ଟଙ୍କା ବିନିଯୋଗ କରି ପ୍ରତି ମାସରେ ଆପଣଙ୍କୁ 5000 ଟଙ୍କାର ପେନ୍ସନ୍ ପାଇପାରିବେ। ଅର୍ଥାତ୍ ଆପଣ ପ୍ରତିଦିନ 7 ଟଙ୍କା ବିନିଯୋଗ କରି ପ୍ରତିଦିନ ପ୍ରାୟ 165 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣ 60 ବର୍ଷ ପରେ ମାତ୍ର ମାତ୍ର 1000 ଟଙ୍କା ପେନ୍ସନ୍ ଚାହୁଁଛନ୍ତି, ତେବେ ଏଥିପାଇଁ 18 ମାସ ବୟସରୁ ପ୍ରତି ମାସରେ କେବଳ 42 ଟଙ୍କା ଜମା କରିବାକୁ ପଡ଼ିବ। ଏବଂ ଏଥିରେ ଯଦି ସ୍ୱାମୀ ସ୍ତ୍ରୀ ଉଭୟ ନିବେଶ କରିବେ, ତେବେ 60 ବର୍ଷ ପରେ ଉଭୟଙ୍କୁ ପ୍ରତି ମାସରେ 10,000 ଟଙ୍କା ମିଳିପାରିବ।